ନଥିଲୁ ଏ ମଗଳାର ମାରେ।
ପୁଅକୁ ହରାଇବା ପରେ ମାଟିରେ ମୁଣ୍ଡ ବାଡ଼େଇ ବାଡ଼େଇ ଏମିତି କାନ୍ଦୁଛି ବୁଢ଼ୀମା। 80 ବର୍ଷ ବୟସରେ ଯେବେ ଆଖି ସାମ୍ନାରେ ପୁଅର ମୃତ୍ୟୁ ହେବ, ସେତେବେଳେ ଏମିତି କାନ୍ଦିବା ଛଡ଼ା ଜଣେ ମା କରିବ ବା କ'ଣ? ମୁଣ୍ଡର ଚୁଟି ପାଚିଲାଣି, ଶରୀରର ଚର୍ମ ଶୁଖିଗଲାଣି। ଏଇ ବୟସରେ ଏଇ ବୁଢ଼ୀ ମାର ମୁଣ୍ଡ ଉପରେ ଦୁଃଖର ପାହାଡ଼ ଛିଣ୍ଡି ପଡ଼ିଛି। ସେଇଥିପାଇଁ ତ ଏମିତି ରାହା ଦେଇ କାନ୍ଦି ଚାଲିଛି ବୁଢ଼ୀ ମା। ଆଉ ଘଡ଼ିକୁ ଘଡ଼ିଏ ଚଟଣାରେ ଲୋଟି ପଡ଼ୁଛି। ଖାଲି ଗୋଟିଏ କଥାକୁ ବାରମ୍ବାର କହୁଛି, ଧନରେ, ତୁ କାହିଁକି ମୋତେ ଛାଡ଼ି ଗଲୁରେ? ପରିବାର ପ୍ରତିପୋଷଣ ପାଇଁ ଦୁବାଇ ଯାଇଥିଲା ଭେଣ୍ଡିଆ ପୁଅ, ହେଲେ ସେଠାରେ ଚାଲିଗଲା ଜୀବନ। ଆଉ ଏଇ ଖବର ଘରେ ପହଞ୍ଚିବା ପରେ ଏମିତି ରାହା ଧରି କାନ୍ଦୁଛି ବୁଢ଼ୀ ମା। ଏଭଳି ଦୁଃଖଦ ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ଖଲିକୋଟରୁ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମର ପିଛା ଛାଡ଼ୁନି ଦାଦନ ଯନ୍ତ୍ରଣା। ଜିଲ୍ଲାରେ ରୋଜଗାର ନଥିବାରୁ ବାହାର ରାଜ୍ୟକୁ ଖଟିବାକୁ ଯାଉଛନ୍ତି ଲୋକେ। ହେଲେ ସେଠାରେ ଦାଦନ ଖଟୁ ଖଟୁ ଏମିତି ଅନେକ ଲୋକଙ୍କର ଜୀବନ ବି ଯାଉଛି, ଯାହାକୁ ନେଇ ଏବେ ଚାଲିଛି ଚର୍ଚ୍ଚା।
ସିଆଡ଼େ କି ଫୋନ କଲୁ ଗୁରୁ ଜାଣିଲୁ? ଆଉ ପିଲାକୁ ଆହୁରି ମୁଁ ଫଟୋରେ ଦେଖିନି, ହେଲେ ମୁଁ ବାୟାଣୀ ଲୋକ, ବାୟା ହେଇଛି ହେଲେ ମୋତେ ଦେଖଉନାହାନ୍ତି। ମୋର ଏଡ଼ ବଡ଼ ପୁଅ ହଜିଗଲା, ମୁଁ ଥିଲେ କ'ଣ କରି? ମୋତେ ସଖୀରେ ଗୋଡ଼ କିଏ ଦେଇଦିଅ ବୋପାନେ, ମୁଁ ଥିଲେ କ'ଣ କରିବି?
ତେବେ ଗାଁ ଲୋକଙ୍କ କହିବା ଅନୁସାରେ, ଘର ଚଳାଇବା ସହ ବଢ଼ିଲା ଝିଅକୁ ଶାଶୁଘର ପଠାଇବା ପାଇଁ ଚିନ୍ତାରେ ଥିବା ଖଲିକୋଟ ବ୍ଲକ ପିଟଣାପଲ୍ଲୀ ଗ୍ରାମର ଶିବ ପ୍ରଧାନ 4 ମାସ ତଳେ ଏଜେଣ୍ଟଙ୍କ ଜରିଆରେ 80,000 ଟଙ୍କା ଦେଇ ଦୁବାଇ ଯାଇଥିଲେ। ସେଠାରେ ଏକ କମ୍ପାନୀରେ ଶ୍ରମିକ ଭାବରେ କାମ ବି କଲେ। ହେଲେ ଗତ ବୁଧବାର ତାଙ୍କର ପ୍ରାଣ ଚାଲିଗଲା। ଘରଠାରୁ ଏତେ ଦୂରରେ ଶ୍ରମିକଙ୍କ ଜୀବନ ଯାଇଥିବାରୁ କେମିତି ଶବ ଘରକୁ ଫେରିବ, ସେ ନେଇ ପ୍ରଶାସନକୁ ଅନୁରୋଧ କରିଛି ପୁରା ପରିବାର।
ଜୀବନ ଗଲା ମୁଁ 10ଟା କଥା ହେଇଥିଲି।
କ'ଣ ସବୁ କଥା?
ଭଲ ସାରା କଥା ହେଇଥିଲି। ମୋତେ କହିଲେ, ମୁଁ ଗାଧେଇକିରି ଆଇଲେ ଫୋନ୍ କରି, ତୁମେ ହାଲିଆ ହେଇକିରି ବିଲରୁ ଆଉଛ, ଶୋଇପଡ଼। ମୁଁ ତମେ ଶୋଇପଡ଼ିଥିବ, ମୁଁ ଫୋନ୍ କରିବି, ଯଦି ଉଠିବ ହେଲେ କଥା ହେବ, ନହେଲେ ଶୋଇପଡ଼ିବ, ସକାଳେ କଥା ହେବ।
ତାପରେ?
ସକାଳ 8ଟା 9ଟା ହେଇଛି।
କିଏ ସବୁ ଫୋନ୍ କଲେ ନା କ'ଣ?
ଗାଁରେ ଆମର ସେଇଠି ଗୋଟେ ଭାଇଟେ ଥିଲେ, ଫୋନ୍ କଲେ।
କ'ଣ ବୋଲି କହିଲେ? କେମିତି ମଲା ବୋଲି କ'ଣ କହିଲେ?
ଶୋଇଥିଲେ ବେଡ଼୍ରେ, ଆଉ କିଛି ଜାଣିପାରିଲେନି। ଗୋଡ଼ ହାତ ସବୁ ଆଗେ ଚିପା ଚିପି କଲେ, କ'ଣ ଖେକେଡ଼ା ହେଇକିରି ପଡ଼ିଲେ।
ଆଉ ସେଠି ଡକ୍ଟର?
ସେଟା କିଛି ଜଣାଉନାହାନ୍ତି। ସରକାର ଯାହା ଆମ କପାଳକୁ ଦେଖି ଯାହା କରିବେ।
ଭଲ ସେ ପାଠ ପଢ଼ୁ।
ଶୁଣିଲ?
ଆମର ଗୋଟେ ଭାଇଟେ ଥିଲେ, ତାଙ୍କେ କହିଲେ।
କ'ଣ କହିଲେ?
କହିଲେ ତମ ବାବାର ଡେଥ୍।
କେବଳ ଇଏ ଗୋଟିଏ ଘଟଣା ନୁହେଁ, ବରଂ ପୂର୍ବରୁ ବି ଗଞ୍ଜାମରେ ବାରମ୍ବାର ଶ୍ରମିକଙ୍କର ଜୀବନ ଯାଇଛି। ମିଳିଥିବା ସୂଚନା ଅନୁସାରେ ଗତ 4 ମାସରେ ଗଞ୍ଜାମରେ 15 ଶ୍ରମିକଙ୍କ ଜୀବନ ଗଲାଣି। ତେଣୁ ବାରମ୍ବାର ଏମିତି ଶ୍ରମିକଙ୍କର ଜୀବନ ଯାଉଥିବାରୁ ଏନେଇ ସ୍ଥାୟୀ ବ୍ୟବସ୍ଥା ସହ ମୃତ ପରିବାରର ନିକଟତମ ସମ୍ପର୍କୀୟଙ୍କୁ ତୁରନ୍ତ ସରକାରୀ ସହାୟତା ଦେବାକୁ ନିବେଦନ କରିଛନ୍ତି ଗାଁ ଲୋକେ। ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।